ଧର୍ମରେ ଅନେକ ଗ୍ରନ୍ଥ ରହିଛି, ଯାହାକି ମନୁଷ୍ୟ ଜୀବନରେ ବହୁ ଗୁରୁତ୍ୱ ବହନ କରିଥାଏ। ସେହିପରି ଗୋସ୍ୱାମୀ ତୁଳସୀ ଦାସଙ୍କ ଦ୍ୱାରା ରଚିତ ରାମଚରିତ ମାନସ ଏକ ଏପରି ଗ୍ରନ୍ଥ, ଯାହା ଜୀବନରେ ଆଗକୁ ବଢ଼ିବାର ପ୍ରେରଣା ଦେଇଥାଏ। କୁହାଯାଏ, ଏହାକୁ ପଢ଼ିବା ଦ୍ୱାରା ଜଣେ ବ୍ୟକ୍ତି ନିଜ ଜୀବନ ସହ ଜଡ଼ିତ ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରିବ। ଜୀବନରେ ଏମିତି ଅନେକ ସମସ୍ୟା ଆସିଥାଏ, ଯାହାକୁ ପାର କରିବା ଅତ୍ୟନ୍ତ କଠିନ ହୋଇଥାଏ, କିନ୍ତୁ ସେହି ସମସ୍ୟାର ସମାଧାନ ପାଇଁ ଗ୍ରନ୍ଥ ସାହାଯ୍ୟ କରିଥାଏ। ଆସନ୍ତୁ ଜାଣିବା ତୁଳସୀ ଦାସଙ୍କ ଜୀବନ ସହ ଜଡ଼ିତ କିଛି ଏମିତି କଥା, ଯାହାକୁ ଆପଣେଇ ବ୍ୟକ୍ତି ନିଜ ଜୀବନକୁ ସାକାର କରିପାରିବ। କର୍ମ। ତୁଳସୀ ଦାସ କହିଛନ୍ତି, ଭଗବାନ ଏହି ସଂସାରକୁ କର୍ମ ପ୍ରାଧାନ୍ୟ କରିଛନ୍ତି। ଯେଉଁ ମଣିଷ ଯେପରି କର୍ମ କରିଥାଏ, ତାହାର ଫଳ ତାକୁ ସେହିପରି ମିଳିଥାଏ। ସେଥିଲାଗି ଆମକୁ ନିଜ କର୍ମ ଉପରେ ଭରସା ରଖିବା ଉଚିତ। ଏହା ଆମ ଜୀବନକୁ ଆଗକୁ ବଢ଼ିବାରେ ମାର୍ଗ ଦର୍ଶାଇଥାଏ। ନମ୍ରତା। ତୁଳସୀ ଦାସଙ୍କ ଅନୁସାରେ ଯେପରି ବୃକ୍ଷ ଫଳ ଧରିଲା ପରେ ନଇଁଯାଏ, ଠିକ୍ ସେହିପରି ମନୁଷ୍ୟ ପାଖରେ ଧନ ଆସିଗଲେ ତା ମଧ୍ୟରେ ନମ୍ରତାର ବାସ ହେବା ଉଚିତ। ଯେଉଁ ମଣିଷ ମନରେ ଏହି ଭାବନା ଆସିନଥାଏ, ତା ପାଖରେ ସଫଳତା ଅଧିକ ସମୟ ରହେନି। ସୁଖ। ପ୍ରକୃତ ମଣିଷ ସେଇ ହୋଇଥାଏ, ଯିଏ ନିଜେ କଷ୍ଟ ସହି ଅନ୍ୟକୁ ସୁଖ ଦେଇଥାଏ। ଯେପରି ବୃକ୍ଷ ନିଜେ ଉତ୍ତାପ ସହି ଅନ୍ୟକୁ ଛାୟା ଦିଏ, ଠିକ୍ ସେହିପରି ମଣିଷ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଚିତ। ସ୍ୱପ୍ନ ଦେଖିବା। ତୁଳସୀ ଦାସ କହିଛନ୍ତି, ନିଜର ସ୍ଥିତିଠାରୁ ଅଧିକ ବିସ୍ତାର କରିବା ଉଚିତ ନୁହେଁ। କେବଳ ସେଇ ସ୍ୱପ୍ନ ଦେଖନ୍ତୁ, ଯାହାକୁ ପୂରଣ କରିପାରିବେ। ଧୈର୍ଯ୍ୟ। କୌଣସି ବି କଠିନ ପରିସ୍ଥିତିରେ ଭଗବାନ ରାମ ନିଜର ଧୈର୍ଯ୍ୟ ହରାଇ ନଥିଲେ। ସେ ପ୍ରତ୍ୟେକ ସମସ୍ୟାରେ ଧୈର୍ଯ୍ୟର ସହ କାମ କରିଛନ୍ତି। ସେଇଥିଲାଗି ଆମେ ଭଗବାନ ରାମଙ୍କ ଭଳି ପ୍ରତ୍ୟେକ ସମସ୍ୟାରେ ଧୈର୍ଯ୍ୟ ଏବଂ ଶାନ୍ତିର ସହ କାର୍ଯ୍ୟ କରିବା ଉଚିତ।